ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପଶ୍ଚିମ ଉତ୍ତର ଦିଗରେ, ପଶ୍ଚିମ ଦିଗରେ ଗତି କରିବ ଏହି ଘୂର୍ଣ୍ଣିବଳୟଟି। 23 ତାରିଖରେ ନେବ ଲଘୁଚାପର ରୂପ। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର, ଯାହା ବଙ୍ଗୋପସାଗରରେ ବାତ୍ୟା ଆସୁଥିବାର ନେଇ ଖବର ଆସୁଛି। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହି ବାତ୍ୟାଟି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ନେବ ଅବପାତର ରୂପ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ତେବେ ବାତ୍ୟାଟି ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳ ମୁହାଁ ହେବ ବୋଲି ଯାହା ସୂଚନା ମିଳିଛି। 25 କିମ୍ବା 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ତେବେ ଲଘୁଚାପ କିମ୍ବା ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ସିଷ୍ଟମ ଉପରେ ଆଇଏମ୍ଡିର ସ୍ୱତନ୍ତ୍ର ନଜର ରହିଛି। ବାତ୍ୟାର ତୀବ୍ରତା କେତେ ରହିବ, ଏଯାଏଁ ସେୟା ସ୍ପଷ୍ଟ ହୋଇପାରିନାହିଁ। ଲଘୁଚାପ ସୃଷ୍ଟି ପରେ ଚିତ୍ର ସ୍ପଷ୍ଟ କରିବ ଭାରତୀୟ ପାଣିପାଗ ବିଭାଗ। ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଗୋଟିଏ ବାତ୍ୟା ଗଲା, ଦାନା ଗଲା, ଆମେ ଦେଖିପାରିଲୁ। ପୁଣି ଗୋଟିଏ ବାତ୍ୟା ବର୍ତ୍ତମାନ ଯାହା ଦାନା ବାନ୍ଧୁଛି ବୋଲି ଆମେ ସୂଚନା ମିଳୁଛି, ଆଇଏମ୍ଡି ତରଫରୁ ସୂଚନା ମିଳୁଛି। ତେବେ କ'ଣ ରହିଛି ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଖବର?
ଦେଖନ୍ତୁ, ଆଇଏମ୍ଡିର ସୂଚନା ଆଧାରରେ ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା 23 ତାରିଖ ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଦକ୍ଷିଣ ପଶ୍ଚିମ ଆଣ୍ଡାମାନ ସାଗର ମଧ୍ୟରେ ଏକ ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 2 ଦିନ ପରେ ତାହା ଆହୁରି ଘନୀଭୂତ ହୋଇକି ବା 48 ଘଣ୍ଟା ପରେ ଆହୁରି ଘନୀଭୂତ ହୋଇକି ଏକ ଅବପାତରେ ପରିଣତ ହେବ। ପରେ ତାହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ। ଗତି କରିକିରି ଧୀରେ ଧୀରେ ତାହା ଏକ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ବାତ୍ୟାଟି ସିଧାସଳଖ ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ଅତିକ୍ରମ କରିବ, ସ୍ଥଳଭାଗ ଅତିକ୍ରମ କରିବ ବୋଲି ବର୍ତ୍ତମାନ ଆକଳନ କରାଯାଇଛି। ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ କିମ୍ବା କୌଣସି ପାଗରେ ପରିବର୍ତ୍ତନ ହେବ ନାହିଁ ଓଡ଼ିଶା ଉପକୂଳରେ। ତେବେ ବାତ୍ୟାଟି ସମ୍ପୂର୍ଣ୍ଣ ଭାବରେ ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳ ଆଡ଼କୁ ମୁହାଁଇବ ଏବଂ ଯେହେତୁ ତାର 25 ତାରିଖ ଭିତରେ ବାତ୍ୟାର ରୂପ ନେବ ଏବଂ 25ରୁ 26 ତାରିଖ ଭିତରେ ତାହା ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ଆଇଏମ୍ଡି। ଏହା ଉପରେ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି, କାରଣ ଯେହେତୁ ବାତ୍ୟାର ତୀବ୍ରତା କେତେ ରହିବ, କେଉଁ ଜାଗାରେ ତାହା ପର୍ଟିକୁଲାରଲି ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନି। କାରଣ ଲଘୁଚାପ ସୃଷ୍ଟି ହେବା ପରେ ତାର ଚିତ୍ର ଆଉ ଟିକେ ସ୍ପଷ୍ଟ ହେବ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ପରେ ପରବର୍ତ୍ତୀ 48 ଘଣ୍ଟା ଭିତରେ ତାହା ଧୀରେ ଧୀରେ ଗତି କରିକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଯେତେବେଳେ ଲଘୁଚାପର ରୂପ ନେବ, ଲଘୁଚାପର ରୂପ ନେବା ପରେ ବାତ୍ୟାର ତୀବ୍ରତା କେତେ ରହିବ ଏବଂ ବାତ୍ୟାରେ କେବେ ପରିଣତ ହେବ, ତାର ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆସିବ। କିନ୍ତୁ ଓଡ଼ିଶା ଉପକୂଳରେ ତାର ପ୍ରଭାବ କୌଣସି ଭାବରେ ପଡ଼ିବ ନାହିଁ ବୋଲି ଆଇଏମ୍ଡି ସ୍ପଷ୍ଟ କରିଛି ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ତାର ଟିକେ ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାର କୌଣସି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବ ନାହିଁ କିମ୍ବା ଓଡ଼ିଶାରେ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେହେତୁ ବଙ୍ଗୋପସାଗରରେ ଏ ସିଷ୍ଟମଟି ସୃଷ୍ଟି ହେଉଛି, ୟା ଉପରେ ସ୍ୱତନ୍ତ୍ର ଭାବରେ ଆଇଏମ୍ଡି ନଜର ରଖିଛି। ଲଘୁଚାପ ପରେ ଆଉ ଟିକେ ବାତ୍ୟାର ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଆକଳନ ଅନୁସାରେ ଆଇଏମ୍ଡିର ତାହା ଅବପାତରେ ପରିଣତ ହେବାକୁ ଯାଉଛି, କିନ୍ତୁ ତାକୁ ଆହୁରି ଘନୀଭୂତ ହେବା ପାଇଁ ବର୍ତ୍ତମାନ ବାତାବରଣ ଅନୁକୂଳ ରହିଛି ଏବଂ ତାହା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ କୌଣସି ଜାଗାରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଛି, ଯାହାର ପ୍ରଭାବରେ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆକଳନ କରାଯାଇଛି। ଅନ୍ୟପଟେ ଯଦି ଆପଣ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ଯଦି ଆପଣ ଦେଖନ୍ତୁ ଯେ ଧୀରେ ଧୀରେ ତାପମାତ୍ରା କମୁଛି, ବିଶେଷ କରି କିଛି ଜାଗାରେ ତାପମାତ୍ରା କମ୍ ରହୁଛି, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ହାଡ଼ଭଙ୍ଗା ଶୀତ ଅନୁଭୂତ ହେଇନାହିଁ। କାରଣ ଯେହେତୁ ଗୋଟିଏ ପରେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ପ୍ରଚୁର ଜଳୀୟ ବାଷ୍ପର ପରିମାଣ ଓଡ଼ିଶାର ବାୟୁମଣ୍ଡଳରେ ପ୍ରବାହିତ ହେଉଛି, ଯାହାଫଳରେ କି ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ତାପମାତ୍ରା ସର୍ବାଧିକ ତାପମାତ୍ରା 33 ଡିଗ୍ରୀ କିମ୍ବା 35 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। ତା ସହିତ ବାୟୁମଣ୍ଡଳର ଆର୍ଦ୍ରତା ଯଦି ଆପଣ ଦେଖିବେ ତେବେ ଆର୍ଦ୍ରତା ମଧ୍ୟ ପାଖାପାଖି 70ରୁ 80% ରହୁଛି, ଯାହାଫଳରେ କି ଉପକୂଳ ଓଡ଼ିଶାକୁ ବର୍ତ୍ତମାନ ନଭେମ୍ବର ମାସ 20 ତାରିଖ ହେଲାଣି, କିନ୍ତୁ ଉପକୂଳ ଓଡ଼ିଶାରେ ଶୀତ ଅନୁଭବ ହୋଇନାହିଁ। କିନ୍ତୁ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ଯେମିତିକି ଫୁଲବାଣୀ, ତା ସହିତ କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲା ଗୁଡ଼ିକରେ ତାପମାତ୍ରା କମ୍ ରହିଛି, କିନ୍ତୁ ତାହା ଉପକୂଳ କିମ୍ବା ଉତ୍ତର ଓଡ଼ିଶାରେ ବର୍ତ୍ତମାନ ଜାଡ଼ ଅନୁଭୂତ ହୋଇନାହିଁ। ଏ ଜାଡ଼ ଅନୁଭୂତ ହେବା ପାଇଁ ଯେତେବେଳେ ଉତ୍ତର ଦିଗରୁ ଥଣ୍ଡା ପବନ ପ୍ରବାହିତ ହେବ ଏବଂ ବାୟୁମଣ୍ଡଳର ଯେଉଁ ବାୟୁ ଚଳାଚଳର ଅସଙ୍ଗତି ରହିଛି ତାହା ଦୂର ହେବ। ତା ସହିତ ଯେଉଁ ଶୁଷ୍କତା ରହିଛି ଶୁଷ୍କତା ବଢ଼ିବ ଏବଂ ଯେଉଁ ଜଳୀୟ ବାଷ୍ପ ପୁର ପରିମାଣ କମିଲା ପରେ ହିଁ ଓଡ଼ିଶାରେ ଶୀତ ଅନୁଭୂତ ହେବ। କିନ୍ତୁ ଯେହେତୁ ଆଉ ଗୋଟିଏ ସିଷ୍ଟମ ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି, ଯାହା ବାତ୍ୟାର ରୂପ ନେବ, ତା ଫଳରେ ମଧ୍ୟ ପୁଣି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାଫଳରେ
ତେବେ ଆମେ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବନି ଓଡ଼ିଶାରେ ବୋଲି କହିପାରିବା। ଯେହେତୁ ଶ୍ରୀଲଙ୍କା ମୁହାଁ ହୋଇଛି, ତେଣୁ ପାଣିପାଗ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ହୁଏତ ଶୀତ କମ୍ ଆସିଛି, କିନ୍ତୁ ବାତ୍ୟାର ପ୍ରଭାବ ଓଡ଼ିଶାରେ କୌଣସି ପ୍ରକାର ଦେଖିବାକୁ ମିଳିବ ନାହିଁ ବୋଲି ଆଇଏମଡି ସ୍ପଷ୍ଟ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣ ତମାମ ସୂଚନା।